ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ପାଇଁ ଆସିଛି ବାରିକି କିଛିଟା। ପ୍ରଥମ ସକାଳୁ କଦଳୀପତ୍ର କାଟି ନେବା। ଆଜି ପୂଜାପୂଜି ଘରେ ବହୁତ କିଛି ଅଛି, ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ କ'ଣ କେମିତି ହେଉଛି ଦେଖିବା। ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। କଦଳୀ ପତ୍ର ରେଡ଼ି, ଯିବା ଗାଧୋଇ ପାଧୋଇ ପଡ଼ିବା, ତାପରେ ଯିବା। ଅମୃତଭଣ୍ଡା ତୋଳା ହେଇଗଲା, ଯିବା କଦଳୀ ପତ୍ର ଅମୃତଭଣ୍ଡା ସବୁ ଘରକୁ ନେଇକି ଯିବା। ପୂଜା କେତେ ବାଟ ଗଲା? ଚାଲିଛି। ଏ ସୋମବାର ବହୁତ ନୀତି ନିୟମର ସୋମବାର ନାଇଁ କି? ବହୁତ ନୀତି ନିୟମରେ ରହିବାକୁ ପଡ଼ିବ। ଆଜ୍ଞା, ଆମର ସୋମବାର ଓଷା ପାଇଁକା ପରିବା କଟାକଟି ଆରମ୍ଭ ହେଇଗଲାଣି। କ'ଣ କ'ଣ ରହିଛି? କଦଳୀ,
କଦଳୀ, ଅମୃତଭଣ୍ଡା, ପାଣି କଖାରୁ, ସାରୁ, ବଡ଼ ଆଳୁ ଆଉ
ଓଉ। 1, 2, 3, 4, 5, 6, ଏଇ 6 ପ୍ରକାର ଜିନିଷ ପଡ଼ିକି ହେବ ଡାଲମା। କାର୍ତ୍ତିକ ମାସର ପ୍ରଥମ ସୋମବାର। ପ୍ରଥମେ ପଡ଼ିଗଲା ଘିଅ। ତାପରେ ପଡ଼ିଲା ପରିବା। ପୁରା ଦେଶୀ ମୁଗ ଡାଲିକି ଗଡ଼େଇ ଦିଆହେଉଛି, କାରଣ କିଛି ଗୋଡ଼ି ଫୋଡ଼ି ଯଦି ଥିବ ସେଥିରେ ବାହାରି ଯିବ। ଚାଉଳଟା ଧୁଆ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଗ ଡାଲି ପଡ଼ିଗଲା, ପାଣି ଦିଆ ହେଇଯିବ ନା।
ପରିବା କମିଗଲା ନା, ଅମୃତଭଣ୍ଡା ସବୁ ଯାକ ପଡ଼ିଥାନ୍ତା।
ହଁ, ହବନି ଏତିକି? ଆଉ ଟିକେ ପକେଇଦବ ଅମୃତଭଣ୍ଡା ଟିକେ।
ଆଉ ପକେଇବା।
କାଇଁ ପକେଇ ଦଉନୁ?
କଷା ହେଇଥାନ୍ତା।
ବର୍ତ୍ତମାନ ପଡ଼ିଲା ହଳଦୀ। ଏଇ ପୂଜା ପାଇଁକା ସବୁ କିଛି। ତାପରେ ପକେଇଦେବା ଲୁଣ। ଆଉ ଟିକେ ପକା, ଏତେ ନାହିଁ, ଆଉ ଟିକେ କମ୍ ପକେଇବୁ। ହଁ, ଦେଖନ୍ତୁ ଆଜ୍ଞା, ଏପଟେ ଡାଲମା ବସିଛି, ଏପଟରେ ଭାତ ବସିଛି। ତ ୟା ପାଇଁକା ଏଇ ଯେଉଁ ପୂଜା ହେଉଛି, ୟା ପାଇଁକା ସବୁ ପିତ୍ତଳ ସାମଗ୍ରୀରେ ସବୁ ରୋଷେଇ ହୁଏ। ପିତ୍ତଳ ସାମଗ୍ରୀ ରୋଷେଇ ହେଇକି ଭୋଗ ଲାଗିବ, ତାପରେ ଯାହା ଯେମିତି ହେବ। ତାପରେ ଦେଖାଉଛି ଆପଣ କ'ଣ କିନ୍ତୁ ଭାତ ପାଇଁ ତ ପାଣି ବସିଯାଇଛି। ଏଠି ଚାଉଳ ଏଠି ଧୁଆ ହେଇକି ରହିଛି। ଦେଖନ୍ତୁ, ଡାଲମା ଏଠି ଫୁଟୁଛି, ଏପଟରେ ଭାତ ପାଇଁ ପାଣି ବସିଗଲା। ଏଟା ଚାଲିଛି, କୋଉଟା ପଛରେ ପଡ଼ିବ ଡାଲମାରେ। ଆଉ ଟିକେ ବର୍ତ୍ତମାନ ପଡ଼ିଗଲା ଲୁଣ। ଥାଉ, ଚାଉଳ ପଡ଼ିଲା।
ଚାଉଳ କେତେ ପାଣି ବାହାରୁଛି।
ଧରିବା ପାଇଁ ଆଣିଛି ଏ ଡଙ୍କାଟା। ଡାଲମାରେ ଏ ଯେଉଁ ଭାତ ଚାଉଳଟା, ଅରୁଆ ଚାଉଳଟା ପକେଇ ସାରିଲା ପରେ ଟିକେ ନ ଘାଣ୍ଟିଲେ
ତଳେ ତଳେ ଲାଗିଯିବ।
କାରଣ ନୂଆ ଚାଉଳ।
ଏଇଟା ନୂଆ ଚାଉଳ, ଏଇଟା ଆର ବର୍ଷ ଧାନଟା ବା।
ହଁ, ହଉ, ଯାହାହେଲେ ବି ଏଇଟା ପ୍ରଥମେ ରନ୍ଧା ହେଇଗଲା ନା।
ବର୍ଷେ।
ବର୍ଷେ ବର୍ଷେ 2 ବର୍ଷ ହେଇଗଲେ ସେ ଟିକେ ପଇସା ପୁରୁଣା ହେଇଯାଏ।
ଏ ବର୍ଷକର ଚାଉଳ, ବର୍ଷକର, ବର୍ଷେ ତଳେ ଧାନ ଥିଲା ଏଇଟା ତଥାପି ଆହୁରି।
ଏବେ କଣ ଧାନ ହେଲାଣି? ହେଇନି ନା, ତା ମାନେ ଏଇଟା ହଉଛି ନୂଆ ଚାଉଳ ବୋଲି କହନ୍ତି।
ପଡ଼ିଗଲା ଏବେ ଶୁଖିଲା ଲଙ୍କା, ତାପରେ ଜିରା। ସେଇଠି ରଖିଦେଇଥା, ଧୀରେ ସେ ପକେଇବୁ। ଡାଲମା ହେଇଗଲା ବଘରା। ଡାଲମା ପ୍ରସ୍ତୁତ। ଆମର କେମିତି କ'ଣ ଭୋଗ ଦିଆଯାଉଛି ଦେଖାଉଛି। ଏଇଟା ବାଢ଼।
ପୁରା ତାତି ଯାଇଛି। ଏ ବେଶୀ କମ ଛୋଟିଆ ହେଇଯିବନି?
ନାଇଁ, ହବନି, ତାକୁ ଦାବିକିନା ହେଇଯିବ। ବାସ୍, ସେତିକି ହେଇଯିବ। ଥାଉ ସେଟା, ଥାଉ ସେଟା, ସେଠି ଥାଉ, ସେଠି ଥାଉ। ଦେଖନ୍ତୁ ଆମର କେମିତି ପୂଜା ହେଉଛି ବର୍ତ୍ତମାନ।
ଯିବା, ଗାଈ ଆଗରେ ଟିକେ ଘାସ ପକେଇଦେବା। ସେତେବେଳେ ଉଠି ବନ୍ଧା ହେଇଛନ୍ତି, ଖାଇନାହାନ୍ତି କିଛି। ଚାଲ ବୁଲ। ତମକୁ ଖାଲି ସବୁବେଳେ ଘାସ ପଡ଼ୁଥିବ, ଖାଉଥିବ, ନାଇଁ କି? ଯେତେ ଘାସ ଦେବ ସେତେ ଖାଉଥିବ। ଖାଇଦେଇ ଶୋଇପଡ଼ ଏତିକିରେ, ଆଉ ଦିଆହବ।
ଫାଷ୍ଟ ମୀମାଂସା, ତାପରେ କିଏ ବୈଷ୍ଣବୀ, ତାପରେ ଏତିକି ଅଛି।
ଆଉ?
ତାପରେ ଯେ ମତେ କହିଛି, ମୁଁ ଜାଣିଛି ନା।
କିଏ କଥା କହିଲା?
ମୀମାଂସା କହିଲା।
ତାର 66।
କାହାର?
ମୀମାଂସା।
54।
54।
ଖାଇବା କ'ଣ ଲାଗୁଛି ଆଜି? ଆଜି ସବୁ ରୋଷେଇ ମୁଁ କରିଛି, କେମିତି ହେଇଛି କହ କହ।
ତମେ କରିଛ?
ଆଉ ଡାଲମା କଲି, ଭାତ କଲି, କଦଳୀ ଆଳୁ ଭାଜିଲି। ହଁ, ତୁ ଖାଲି ସେ କାନ୍ଧିଆଟା ନେଇକି ଆଇଛୁ।
ତମେ ବାଢ଼ିଲ।
ମୁଁ ବାଢ଼ିଲି?
ମୁଁ ବି ବାଢ଼ିଲ।
ବା ଖାଇବା କେମିତି ଲାଗୁଛି? ଭଜା ଭଲ ଲାଗୁନି? ଡାଲମା ଆଉ ଗୋଟେ ଦେବି, ହେଇଯିବ ସେତିକି। କାନ୍ଦିଆ କେଉଁଠୁ ଆଣିଲୁ?
କୋଉଠି ଦେଲେ?
ଖଟା ନା ମିଠା ଅଛି? ମୁଁ ଯେମିତି ଆଣେ ସେମିତିଆ ନା? ନା, ମୁଁ ଯେଉଁଟା ଆଣେ ମିଠା ଟିକେ ଆଣେ।
ତମେ ଆଣ।
ମୁଁ ଖାଇବି ତ, ମୁଁ ରୁଟି ଅଛି, ଖାଇଦେବି। ଆଉ କାଲି ରାତିରେ ରୁଟି ଆଉ।
ତମେ ଭାତ ଖାଉନ?
ନା, ଭାତ ଖାଇନି। ରୁଟି ଗୁଡ଼ା କ'ଣ କରିବି? ଗାଈକି ଦେଇଦେବୁ? ନାଇଁ, ଆଉ କେତେଟା ରୁଟି ଅଛି?
ତିନିଟା ଚାରିଟା।
ମୁଁ ଖାଇଦେବି ତାହେଲେ ତାକୁ। ମୁଁ ଭାତଟା ଖାଇଥିଲି ସକାଳୁ ନା, ଆଉ ଭାତ ଖାଇବିନି।
ଭାତ କେତେ?
ଆଜି ଦିନର ଏ ଖାଇବା ଟେଷ୍ଟ କାଲିକି ଆସେନି।
ଏଇ ଡାଲମାରେ ଆଳୁ ପଡ଼େନି ବା।
କାହିଁ ପକେଇବି?
ଆଜି ବା ସୋମବାର ଡାଲମା, ଏଥିରେ ଆଳୁ ପଡ଼େନି। ଆଉ ଟିକେ ଝୋଳ ଦେଉଛି।
ଆଉ ସବୁ କ'ଣ ଟିଫିନ୍ ସବୁ ନେଇଥିଲେ କିଏ?
ମୁଁ ଏକା ଜାଣିଥିଲି।
ତାକୁ ଯଦି ନ ନେଇଥାନ୍ତୁ କ'ଣ ଖାଇଥାନ୍ତୁ?
ମୁଁ ତୋତେ କାଲି ସେ କହିଲିନି, ମୁଁ ତାଙ୍କ କଥା ଜାଣିଲି, ସେ ଆଣିଥିବେ ନା ନାହିଁ।
ଆଉ ତୋ ଟିଫିନ୍ ସବୁ ତ ଖାଇଲେ? ହଁ, ତୋ ପେଟ ପୁରିଲା? ସେମାନେ କିଛି ବି ଆଣିନଥିଲେ। ଆଉ ମ୍ୟାଗି ଟିକେ ବନେଇକି ଦେଇଥିଲେ ବୋଲି ବାପୁକୁ ନାଇଁ।
ଏଥର ସେମାନଙ୍କୁ ସବୁ ଇଏ କରିଦେବ, ପାଳି କରିଦେବ, କିଏ କୋଉଦିନ କ'ଣ ଆଣିବ। ତୁ ଏଇଟା ଏଇ ଜିନିଷଟା ତୁ ଆଣିବାକୁ ବାଧ୍ୟ। ପାଳି କରିଦେଲେ ଠିକ ଆଣିବେ 12ଟା। ଚଳିବ ନାଇକି? ଅଜା ତ ଆସିବେ ଆଉ ନାଇକି ରଖିବା ମୁଁ।
ସମସ୍ତେ ଆସିବ, ମଜା ହେବ। ବୋଉଙ୍କୁ କହିବୁ ଛେନାପୋଡ଼ ଆଣିବେ ଆଉ ତା ହେଇଗଲା ନାଇଁ?
ମାନେ ଭୋକ କରୁନି। ଖାଇବା ଟାଇମ୍ ଆକ୍ଚୁଆଲି 1, 1:30 ହେଇଯାଉଥିଲା କି ନି? ଆଜି ଟିକେ ଡେରି ହେଇଗଲା। କ'ଣ କାମ କରୁଥିଲି କିଛି ଲାଗୁନି। ହେଲା, ତାପରେ
ଏ ଡାଲମା କାଲି କେମିତି ହେବନି ଆଉ? କାଲିକି ଏ ଡାଲମା ସେମିତି ଉପାୟରେ କରିବୁ, ଏତେ ଟେଷ୍ଟ ଲାଗିବନି। ଆଜି ବନେଇବା ଚଣା ମସଲା। ଏଠି ଆପଣ ଦେଖିପାରୁଥିବେ ଚଣା ଭିଜା। ସବୁ ତ ଚଣା ପକେଇଦେବୁ।
ହଳଦୀ ଫଳଦୀ ପକେଇବି, ଲୁଣ ହଳଦୀ?
ନାଇଁ ନାଇଁ, କିଛି ପକାନି, ଖାଲି ସେମିତି ପ୍ଲେନ୍ ସିଝା। ଏ ମସଲାକୁ ପ୍ରଥମେ ବଢ଼ିଆ ସେ ଭାଜିଦେବା। ବେଳେ କିଛିଟା ଲୁଣ ଦେଇଦେବା ଏଥିରେ। ଲୁଣ ଦେଇଦେଲେ କ'ଣ ହେବ ନା, ଭଜାଟା ବହୁତ ଭଲ ହେବ। ମସଲାଟା ପୁରା ସମାନ ଭାବରେ ଭାଜି ହେବ।
ଏଇ ଯେଉଁ ଲୁଣଟା ପଡ଼ିଲା ଏଥିରେ, ଆଉ ତରକାରୀରେ ଅଳ୍ପ ଟିକେ ଲୁଣ ପକାଇଦେଲେ ୟାର ମେଜରମେଣ୍ଟ ଦେଖିକି ଚଳିବ। ହାଲକା ହାତରେ ଭାଜିବା। କାଢ଼ିଦେବା ଗୋଟେ ଜାଗାକୁ, ମାନେ ଏଥିରେ ରହିଲେ ମସଲା ବେଶୀ ଭାଜି ହେଇଯିବ। ଥଣ୍ଡା ହେଇଯିବ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଦେଇଦେବା ଲଙ୍କାଗୁଣ୍ଡ, ଏଠି ଟିକେ ପକାଇଦେବା, ଆଉ ଟିକେ ହଳଦୀ ଏଥିରେ ପକାଇଦେବା। ପକାଇ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛୋଲେର ମସଲା ରେଡ଼ି। ଟିକେ ଦରଦରା ହେଇଛି, ଏଇଭଳିଆ ମସଲା କରିକି ଦେବା। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖାଉଛି ଗୋଟେ ନୂଆ ବ୍ଲଗିଂ କିଟ୍ ମଗେଇଥିଲି ଆମାଜନରୁ। ହଁ, ସେଇଟା ଆପଣଙ୍କୁ ବାହାର କରିକି ଦେଖାଉଛି କ'ଣ ସବୁ ଦେଇଛି ଏଥିରେ। ଏଇଟା ହେଲା ଆପଣଙ୍କ ଟ୍ରାଇପଡ଼ର ଷ୍ଟାଣ୍ଡ। ଏଇଟା ଗୋଟେ କ'ଣ ତାର, ଏଇଟା ଗୋଟେ ଅଛି ମାଇକ୍, ଏଇଟା ଗୋଟେ ଅଛି କ'ଣ, ଏଇଟା ରିମୋଟ୍, ଏଇଟା ହେଉଛି ତା ଷ୍ଟାଣ୍ଡ, ଏଇଟା ଗୋଟେ ଦେଇଛି ଲାଇଟ୍। ଫିଟିଂ କରିସାରିଛି, ତାପରେ ଆପଣଙ୍କୁ ଦେଖାଉଛି। ଏ ଷ୍ଟାଣ୍ଡଟା ଫିଟିଂ ହେଇଗଲା। ଏମିତି ଏଟା ମାଇକ୍ ରହିଲା, ଏଠି ଆପଣଙ୍କର ମୋବାଇଲଟା ଲଗା ହେବ। ଏଇଟା ରହିଲା ଷ୍ଟାଣ୍ଡ। ଏଇଟା ଦରକାର ପଡ଼ିଲେ ଆପଣ ସେଲ୍ଫି ଷ୍ଟିକ୍ ଭଳିଆ ବି ୟୁଜ୍ କରିପାରିବେ। ଏଇଟା ମଗେଇଛି, ଦେଖିବା କ'ଣ କେମିତି କାମ ଏଇଟା କରୁଛି। କଢ଼େଇ ବସେଇଦେଲେ, ଏବେ ତେଲ ପକେଇଦେବା। ଏବେ ପକେଇଦେବା ମସଲାକୁ। ଯେଉଁ ମସଲା ରେଡ଼ି ହେଇକି ଥିଲା, ତାକୁ ପକେଇଦେବା। ଚଣା ମସଲା, ଦିନବେଳା ଡାଲମା, ଖଟା, ଦିନବେଳାର ଭଜା, ଭାତ ତ ରହିଲା, ପିନ୍ଧି ଖାଇବ। ତ ସାଙ୍ଗମାନେ, ଆଜି ଦିନର ଭିଡ଼ିଓଟି ଏହିପରି ଥିଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି, କେମିତି କ'ଣ ଲାଗିଲା କ'ଣ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।